ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି। ଅନେକ ଦିନ ହେଲା ଧାମରା ବନ୍ଦରରୁ ଭଦ୍ରକ ଆସୁଥିବା କୋଇଲା ବୋଝେଇ ଟ୍ରେନ୍ରୁ ଅଭିନବ ଉପାୟରେ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ କୋଇଲା ଚୋରି ଚାଲିଥିବା ବେଳେ ଜଣେ ବ୍ୟକ୍ତିଙ୍କର ପ୍ରାଣ ଯାଇଛି। ଆଉ ଏହି ଘଟଣା ପରେ ଏବେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି।
ମୁଣ୍ଡ ଉପରେ 25,000 କିଲୋ ଭୋଲ୍ଟର ବିଜୁଳି ତାର, ତଳେ ଚଳନ୍ତା ଟ୍ରେନ୍। ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି କୋଇଲା ଚୋରି। ଧାମରାରୁ କୋଇଲା ଭର୍ତ୍ତି ହୋଇ ଭଦ୍ରକ ଆସୁଥିବା ଟ୍ରେନ୍ରୁ ଏମିତି ଉପାୟରେ ଚାଲିଛି କୋଇଲା ଚୋରି। ଟ୍ରେନ୍ରୁ ପ୍ରତିଦିନ ଏମିତି ସିନେମା ଷ୍ଟାଇଲରେ ଚୋରି ହୁଏ। ଦେଖନ୍ତୁ କେମିତି ଟ୍ରେନ୍ ଆସିବା ଆଗରୁ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି ଏ ବ୍ୟକ୍ତି ଜଣକ। ହାତରେ ଲମ୍ବା ଆଙ୍କୁଡ଼ା ଧରି ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଯାଉଛନ୍ତି, ଆଉ ଟ୍ରେନ୍ ଆସିବା ପରେ କୋଇଲା ଡାଉନଲୋଡ କରୁଛନ୍ତି। ଏ ଦୃଶ୍ୟ ଏଠି ନୀତିଦିନିଆ। କେବଳ ଏଠି ନୁହେଁ, ଧାମରା ଭଦ୍ରକ ମଧ୍ୟରେ ପ୍ରାୟ 200 ସ୍ଥାନରେ ଏମିତି ଉପାୟରେ କୋଇଲା ଚୋରି ହୁଏ, ଆଉ ଲକ୍ଷାଧିକ ଟଙ୍କାର କମେଇ ବି ହୁଏ।
କେନ୍ଦ୍ର ସରକାର ଆଶା କରିଥିଲେ ଧାମରା ବନ୍ଦର ହେଲେ ସାଧାରଣ ଲୋକଙ୍କର ହିତରେ ଲାଗିବ। ମାତ୍ର କେତେଜଣ ଅସାଧୁ ବ୍ୟବସାୟୀ ଆଙ୍କୁଶି ସାହାଯ୍ୟରେ 33,000 ଭୋଲ୍ଟର ଇଲେକ୍ଟ୍ରିକ୍ ତାର ଉପରେ ଯାଉଥିଲା ବେଳେ ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନକୁ ବାଜି ଲଗେଇ ଏ ଚୋରା ଚାଲାଣ ଆଜିକି ଦୀର୍ଘ ଦିନ ହେବ ଚାଲିଛି। ଆଉ ପୋଲିସ ଆଉ ଆପଣଙ୍କର ଚୋରା ଚାଲାଣକାରୀଙ୍କ ମଧୁଚନ୍ଦ୍ରିକାରେ ଏ ବ୍ୟବସାୟ ଆମେ ଅନୁମାନ କରୁଛୁ ଚାଲିଛି।
ଆଗରୁ 10-12 ଜଣ ଲୋକ ମରିଛନ୍ତି ଏମିତି। ଯଦି ସେଟା ପୋଲିସ ପ୍ରଶାସନ ଯଦି ତାର ଉଚିତ ପଦକ୍ଷେପ ନିଅନ୍ତା, ତାହେଲେ ଏଇ ଜିନିଷଟା ନିଶ୍ଚିତ ଭାବରେ ବନ୍ଦ ହେଇପାରନ୍ତା।
ଏଭଳି କୋଇଲା ଚୋରି ବେଳେ ଭଦ୍ରକ ଇଚ୍ଛାପୁର ଲେବୁଲ କ୍ରସିଂ ନିକଟରେ ତପନ ବାରିକ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କ ମୃତ୍ୟୁ ପରେ ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ପୋଲିସ ଏଣିକି ସଜାଗ ରହିବ, ଆଉ ବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯିବ ଖୋଲା ୱାଗନରେ କୋଇଲା ନ ପଠାଇବାକୁ।
ନିଶ୍ଚିତ ଭାବରେ ଆମେ ଡିପିସିଏଲଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେ ଯେଉଁ ଟ୍ରେନ୍ ଗୁଡ଼ିକରେ ଆସୁଛି, କୋଇଲା ଖୋଲା ହେଇକି ଆସୁଛି, ଯେଉଁଭଳିଆ ଭାବରେ ଲୋକ ନେଉଛନ୍ତି, ତାକୁ କୋଉଭଳିଆ ଭାବରେ ଆମେ କମ୍ ସେ ଚୋରିଟାକୁ ଅଟକେଇ ପାରିବୁ। ଦ୍ୱିତୀୟରେ ଏସ୍ପିଙ୍କ ସାଇଡ଼ରୁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଲୋକାଲ ପୋଲିସ ଯେଉଁ ଅଛନ୍ତି ସେମାନେ ମଧ୍ୟ ଏ କୋଇଲା ଚୋରିକି ରୋକିବା ପାଇଁ କେମିତି ସାହାଯ୍ୟ କରିପାରିବେ, ସେ ଭିତରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
ଧାମରା ବନ୍ଦରରୁ କୋଇଲା ନେଇ ଆସୁଥିବା ଗୋଟିଏ ଟ୍ରେନ୍ରେ ପାଖାପାଖି 4000 ମେଟ୍ରିକ୍ ଟନ୍ କୋଇଲା ଆସିଥାଏ, ଆଉ ବାଟରେ ଏମିତି ରୀତିମତ ଚୋରି ହୁଏ। ଆଉ ଏବେ ଜିଲ୍ଲା ପ୍ରଶାସନ ସଜାଗ ହେବା ପରେ ଆଗକୁ ହୁଏତ ଏଥିରେ ଅଙ୍କୁଶ ଲାଗିବ ଏବଂ ଜୀବନ ବି ରକ୍ଷା ପାଇବ। ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।